ଅଷ୍ଟମୀ ପାଇଁ କିଛି ସିମେୟା କ୍ଷୀରି ଆଉ ଗୋଟେ ପ୍ୟାନରେ ପିଠା କରିନେବି। ଏଠି ତ ହଳଦୀ ପତ୍ର ମିଳିଲାନି, ସୋ ଏଣ୍ଡୁରି ପିଠା ତିଆରି ହେଇପାରିବନି। ଖାଲି ପ୍ୟାନରେ ହିଁ ପିଠା କରିନେବି। ପୁର କିଛି କରିକି ରଖିଛି। ଏବେ ମୁଁ ସିମେୟା କ୍ଷୀରି ତିଆରି କରିନେଉଛି। ତାପରେ ପ୍ୟାନରେ ପିଠଉ ଆଉ ପୁର ଦେଇକି ପିଠା କରିନେବି। ପିଠା କରିସାରିଲା ପରେ ମୁଁ ଏବେ ୟାରିର ଅଷ୍ଟମୀ ପୂଜା କରିବି। ସେଥିପାଇଁ ପ୍ରଥମେ ଝୋଟି ପକେଇ ନେଇଯାଇଥିଲି। ଏବେ କଳସ ବସେଇ ନେଲି। ଦୀପ, ଚାଉଳ, ସିନ୍ଦୁର ଆଉ ହଳଦୀ ନେଇଯାଇଛି। ଆଉ ଗୋଟେ ପ୍ଲେଟରେ ପିଠା ଆଉ କ୍ଷୀରି ନେଇଯାଇଛି। ଏବେ ତାକୁ ତା ଛୋଟ ଚେୟାରରେ ବସେଇ ନେବି। ଠାକୁରଙ୍କ ପୂଜା ମୁଁ ଆଗରୁ ସାରି ଦେଇଥିଲି ସକାଳୁ। ଏବେ ସେ ବସିଲା ପରେ ମୁଁ ତାକୁ ସିନ୍ଦୁର ଚନ୍ଦନ ଲଗେଇକି ଅଷ୍ଟମୀ ପୂଜା ଯେମିତି କରାହୁଏ ସେମିତି କରିନେବି। ଲାଷ୍ଟ ଟାଇମ୍ ତାର ସ୍କୁଲ ଥିଲା, ସକାଳୁ ପୁରା ସ୍କୁଲ ଥାଏ, ସେଥିପାଇଁ ପୂଜା କରିପାରିନଥିଲି ଏଠି। ସନ୍ଧ୍ୟାବେଳେ ଖାଲି ଟିକେ ବନ୍ଦେଇ ଦେଇଥିଲି ଆସିଲା ପରେ। ଆଜି ତ ସ୍କୁଲ ଅନଲାଇନ କ୍ଲାସ ହବ, ସେଥିପାଇଁ ସକାଳୁ ସକାଳୁ ପୂଜା କରିନେଲି। ଏ ଯୋଉ ହୁଳୁହୁଳି ଆପଣମାନଙ୍କୁ ଶୁଭୁଥିଲା, ମୁଁ ୟାରି ମତେ ରାତିରେ କାଲି ପଚାରିଥିଲା, ତତେ ହୁଳୁହୁଳି ଆସିବ? ମୁଁ କହିଲି ନା, ଆସେନି। ସେଇଠୁ ପୁଣି ଆଜି ସକାଳୁ ମୋ ବଡ ଭଉଣୀକି ଫୋନ କରି କହିଲା ଯେ ତୁ ମୋ ପୂଜା ହେଲା ବେଳେ ହୁଳୁହୁଳି ପକେଇବ। ମୁଁ କାଲି ଗୋଟେ ଅଷ୍ଟମୀ ପୂଜା ଦେଖିଥିଲି ୟୁଟ୍ୟୁବରେ, ସେଥିରେ ହୁଳୁହୁଳି ପଡୁଥିଲା, ତ ସେଇଠୁ ସେ ଦେଖିଥିଲା, ସେଥିପାଇଁ କହିଥିଲା ଆଉ ଫୋନ ଲଗେଇକି ଆଜି ହୁଳୁହୁଳି କରା କରେଇଥିଲା। Hello friends, welcome back to my channel Odia Blogger in Canada. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Happy Prathamastami to everyone. ପ୍ରଥମାଷ୍ଟମୀର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ୟାରି ପରୁହା ହେଇଗଲା, ଆପଣମାନେ ଦେଖିଲେ। ଆଜି ମୁଁ ୟାରି ପାଇଁ ଆଉ କିଛି କରିବି, କାରଣ ୟାରିର ଆଜି ବି ଗୋଟେ ବାର୍ଥଡେ। ଯୋଉଦିନ ସେ ଜନ୍ମ ହେଇଥିଲା ସେଦିନ ଅଷ୍ଟମୀ ପଡିଥିଲା। ସୋ ଆଜି ବି ଗୋଟେ ବାର୍ଥଡେ, ତାର ବି ଆଜି ଗୋଟେ ବାର୍ଥଡେ ସେଲିବ୍ରେସନ କରିବୁ। ଆଉ ମୁଁ ଲାଷ୍ଟ ବ୍ଲଗରେ କହିଥିଲି ଯେ ଆମେ ସଣ୍ଡେରେ ସେଲିବ୍ରେସନ କରିଥାନ୍ତୁ, କିଛି ଫ୍ରେଣ୍ଡ ଆସିଥାନ୍ତେ, ବଟ୍ ଅନଫର୍ଚୁନେଟଲି ସେ ଫ୍ରେଣ୍ଡଙ୍କର ବି କିଛି କାମ ପଡିଲା ଆଉ ଆମର ବି କିଛି ପର୍ସନାଲ କାମ ଥିଲା, ଯୋଉଟା ଆମେ ପୋଷ୍ଟପୋନ କଲୁ ନେକ୍ସଟ ସଣ୍ଡେକୁ। ନେକ୍ସଟ ସଣ୍ଡେରେ ଓନ୍ଲି ଆମେ ଘରେ ଗୋଟେ ଗେଟ୍ ଟୁଗେଦର କରିଦବୁ, ସେଟା ବି ଆପଣମାନଙ୍କୁ ଦେଖେଇବି। ବଟ୍ ଆଜି ତା ପାଇଁ କିଛି ସ୍ପେଶାଲ କରିବି। ପୁରା ଭିଡିଓ ଦେଖନ୍ତୁ, ଜାଣିପାରିବେ କଣ କଣ ଆଜି କରିବି। ତା ଆଗରୁ କହିଦଉଛି, ଯୋଉମାନେ ନୂଆ ଦେଖୁଛନ୍ତି ପ୍ଲିଜ ସବସ୍କ୍ରାଇବ my channel. ଆଉ ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ବଟନଟି ଅଛି ତାକୁ ପ୍ରେସ୍ କରିବାକୁ ଜମା ଭୁଲିବେନି, କାରଣ ତାପରେ ଯୋଉ ଅଲ୍ ବଟନ ଆସିବ ତାକୁ ପ୍ରେସ୍ କରିଦେଲେ ମୁଁ ଯାହା ଯାହା ନୂଆ ଭିଡିଓ ପକେଇବି ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ ଯିବ ଆଉ ଆପଣମାନେ ଦେଖିପାରିବେ। ଏଇ କେକ୍ର ରେସିପି ଯଦି ଆପଣମାନଙ୍କୁ ଦରକାର, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖି ଦେବେ, ମୁଁ ଆର ରେସିପି ଆପଣମାନଙ୍କ ସହିତ ସେୟାର କରିବି।
It's my birthday. My name is Wendy. Today is my birthday. Are you coming for my birthday? Thanks for coming in my birthday.
ଆସନ୍ତୁ ୟାରିର ଏବେ କେକ୍ କଟ୍ କରିନବା। ୟାରି ବହୁତ ଏକ୍ସାଇଟେଡ୍ ଅଛି। କହୁଛି ରୁହନ୍ତୁ କାହିଁକି ସେ ଏକ୍ସାଇଟେଡ୍ ଅଛି। ଆକ୍ଚୁଆଲି ମୁଁ କହିଥିଲି ନା ଆମେ ସଣ୍ଡେରେ ତାର ଗୋଟେ ପାର୍ଟି ରଖିଥିଲୁ ବୋଲି, ବଟ୍ ପାର୍ଟି ତ କ୍ୟାନସଲ ହେଇଗଲା।
ଆଉ ଆଜି ଯେତେବେଳେ କେକ୍ କଟ୍ କରିବାକୁ କହିଲା, କେହି ତ ଆସିଲେନି। ସୋ ମୁଁ କହିଦେଲି, ଯେତିକି ଆମର ଚ୍ୟାନେଲରେ ଆଣ୍ଟି ଅଙ୍କଲ ଅଛନ୍ତି, ସମସ୍ତେ ଦେଖୁଛନ୍ତି, ତୁ କେକ୍ କଟ୍ କରିଦେ। ସେଥିପାଇଁ ବହୁତ ଏକ୍ସାଇଟେଡ୍ ହେଲା। ହଁ, ଜମା 3 ଜଣ କିଛି 4 କି 5 ଜଣ ଆସିଥାନ୍ତେ, ଏବେ ତ ଆମର ଏତେ ଜଣ ଆଣ୍ଟି ଅଙ୍କଲ ଅଛନ୍ତି। ଆଉ ସେ ବହୁତ ଏକ୍ସାଇଟେଡ୍ ଅଛି, କେକ୍ କଟ୍ କରୁଛି। ଆପଣମାନେ ବି ତାକୁ ୱିଶ୍ କରିଦେବେ।
Thanks for coming. Thanks for coming for my birthday.
ଦେଖନ୍ତୁ, କିଛି ପ୍ରନ୍ ମୋ ପାଖରେ ଥିଲା, ତାକୁ ବାହାର କରି ରଖିଛି। ଆଉ ଗୋଟେ ପ୍ରନ୍ ପ୍ୟାକେଟ୍ ବାହାର କରିଛି, ସେଥିରେ 61 to 70 prawn ଥିବ। ଏବେ ପ୍ରନ୍କୁ କ୍ଲିନ୍ କରିକି ନେଇଗଲି। ସେଥିରେ 1 spoon ginger garlic paste, 1 spoon turmeric powder, 1 spoon କରି ମସଲା ପକେଇ ନେଇ ତାକୁ ଭଲସେ ମିକ୍ସ କରିନେବି। ମିକ୍ସ ହେଇଗଲା ପରେ ଆମେ ଗୋଟେ ପ୍ୟାନ୍ରେ 2 ସ୍ପୁନ୍ ଅଏଲ୍ ଗରମ କରିକି ତାକୁ ଫ୍ରାଏ କରିନେବା। ଆଉ ଯୋଉ ପ୍ରନ୍ ଗୁଡାକ ଏମିତି ଦେଖୁଛନ୍ତି, ଏମିତି ହିଁ ପ୍ରନ୍ ଆସିଥିଲା, ପୁରା ଛଡ଼ା ହେଇକି ସେଇ ପ୍ୟାକେଟରେ ଥାଏ। ସୋ କିଛି ଛଡ଼େଇବାକୁ ପଡ଼େନି, ଖାଲି ୱାଟରରେ ଟିକେ କ୍ଲିନ୍ କରିଦେଲେ ହେଇଯାଏ। ସୋ ଏବେ ଭଲରେ ଫ୍ରାଏ ହେଇଗଲାଣି, ମୁଁ ତାକୁ ଗୋଟେ ପ୍ଲେଟକୁ ବାହାର କରିନେଉଛି। ମୁଁ ଆଜି ପ୍ରନ୍ ପାଇନାପୁଲ ବିରିୟାନୀ କରିବି, ଆଉ ସେଥିପାଇଁ କ'ଣ କ'ଣ ଇନଗ୍ରିଡିଏଣ୍ଟ ତାକୁ ସବୁ ଦେଖାଉଛି। ଏଠି ଗୋଟେ କ୍ୟାରଟକୁ ସ୍ମଲ୍ ସାଇଜରେ କଟ୍ କରିନେଇଛି, ଏମିତି ଗୋଲ ଗୋଲ କରି ତାକୁ। ଆଉ କିଛି ବିନ୍ସ, କିଛି କୋରିଏଣ୍ଡର ଲିଭ୍ସ, କ୍ୟାପ୍ସିକମ୍, ଦେନ୍ ଆମର ମେନ୍ ଇନଗ୍ରିଡିଏଣ୍ଟ ପାଇନାପୁଲ, ତାକୁ ଟିକେ ସ୍ମଲ୍ ସାଇଜରେ କଟ୍ କରିଛି, ଆଉ ଗୋଟେ ଟମାଟୋ, ଆଉ କିଛି ଓନିଅନକୁ କଟ୍ କରିନେଇଛି, ଆଉ କିଛି ଜସ୍ମିନ୍ ରାଇସ୍କୁ ଏଠି କରିକି ରଖିଛି। ଆପଣ ଚାହିଁଲେ ନର୍ମାଲ ରାଇସ୍ ୟୁଜ୍ କରିପାରିବେ, ବଟ୍ ଜାପାନିଜ ପାଇନାପୁଲ ରାଇସ୍ରେ ଜସ୍ମିନ୍ ରାଇସ୍ ହିଁ ୟୁଜ୍ ହୁଏ, ସେଥିପାଇଁ ମୁଁ ଜସ୍ମିନ୍ ରାଇସ୍ କରିଥିଲି। ଏବେ ଗୋଟେ ପ୍ୟାନ୍ରେ 1 ସ୍ପୁନ୍ ଅଏଲ୍ ଗରମ କରିନେବେ, ଆଉ ଯାହା ଯାହା ଭେଜିଟେବୁଲ୍ ରଖିଥିଲି ତାକୁ ସବୁ ପକେଇ ନେଇ ଫ୍ରାଏ କରିନେବା। ଆପଣମାନଙ୍କୁ ବ୍ରୋକଲି ଦେଖେଇ ନଥିଲି, ବ୍ରୋକଲିଟା ମୁଁ ବ୍ଲାଞ୍ଚ ହେବାକୁ ରଖିଥିଲି। ବ୍ରୋକଲି ସହ 2 ସ୍ପୁନ୍ ଜିଞ୍ଜର ଗାର୍ଲିକ ପେଷ୍ଟ ପକେଇ ନେବା, ଆଉ ଜିଞ୍ଜର ଗାର୍ଲିକ ପେଷ୍ଟର ର ସ୍ମେଲ୍ ଯିବା ଯାଏ ତାକୁ ଫ୍ରାଏ କରିବା, ଆଉ ଏସବୁ ମିଡିୟମ ଫ୍ଲେମ୍ରେ ହିଁ ରଖିକି କରିବା। ଏବେ ସଲ୍ଟ ଆକର୍ଡିଂ ଟୁ ଟେଷ୍ଟ। ସେ ଟିକେ ଫ୍ରାଏ ହେଇଗଲା ପରେ ଟମାଟୋ ପକେଇ ନେବା, ଅପ୍ ଟୁ ସଫ୍ଟ ହେବା ଯାଏ ତାକୁ ବି ଫ୍ରାଏ କରିନେବା। ଦେନ୍ ପାଇନାପୁଲ ପକେଇ ନେଇ 2 ମିନିଟ୍ ଫ୍ରାଏ କରିବା, ଯେମିତି ପାଇନାପୁଲ ଗୁଡ଼ାକ ଟିକେ ସଫ୍ଟ ହେଇଯିବ। ଏବେ ପ୍ରନ୍ ପକେଇ ନେବା, ଆଉ ହ୍ୱାଇଟ୍ ଖସା ପକେଇ ନେବା। ଏଥିରୁ ମୁଁ 2 ସ୍ପୁନ୍ ପକେଇଛି। 1 ସ୍ପୁନ୍ ବିରିୟାନୀ ପାଉଡର, ଆଉ ଯେଉଁ କୋରିଏଣ୍ଡର ଲିଫ୍ କାଟିକି ରଖିଥିଲି ତାକୁ ପକେଇ ନେଲି। ଏବେ ତାକୁ ଟିକେ ଭଲସେ ମିକ୍ସ କରିନେବା, ଆଉ ଯେଉଁ ରାଇସ୍ କରିକି ରଖିଥିଲେ ତାକୁ ଆଧିରେ ପକେଇ ନେବା। Actually authentic Japanese pineapple and prawn ରାଇସ୍ରେ ଜସ୍ମିନ୍ ରାଇସ୍ ୟୁଜ୍ ହୁଏ, ସେଇଥିପାଇଁ ମୁଁ ଏଇଟା ୟୁଜ୍ କରିଛି। ନହେଲେ ନର୍ମାଲ ରାଇସ୍ରେ ବି କଲେ ଟେଷ୍ଟ ଭଲ ଲାଗେ। ମୁଁ ଆଉଥରେ ବି ନର୍ମାଲ ରାଇସ୍ରେ କରିକି ଦେଖେଇଥିଲି, ତା ଟେଷ୍ଟ ବି ଆ ସହିତ ସେମ୍ ଥିଲା। ଏଇଠି ଦେଖନ୍ତୁ, ଯୋଉ ପାଇନାପଲ କଟ୍ କରିଥିଲି ତାକୁ ଗୋଟେ ବାଉଲ ହିସାବରେ ମୁଁ କଟ୍ କରିନେଇଛି ଆଉ ତାକୁ କ୍ଲିନ୍ କରିନେଇଛି। ଏବେ ଯୋଉ ରାଇସ୍ କଲେ ତାକୁ ଆମେ ସେଥିରେ ପ୍ଲେଟିଂ କରିନେଉଛି, ଆଉ ପ୍ଲେଟିଂ କରିକି ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଆମର ହେଇଗଲା Japanese pineapple prawn rice. Taste ବି ବହୁତ ଭଲ। ଆଉ କିଛି ନୂଆ ଉପାୟରେ ବି କରିପାରିବେ। ପାଇନାପୁଲ ଆଉ ପ୍ରନ୍ ଦିଟା ଯାକ ଆମେ ତ ଅଲଗା ଅଲଗା ଖାଆନ୍ତି, ବଟ୍ ଏମିତି କରିକି ଦେଖନ୍ତୁ, ଟେଷ୍ଟ ବି ଭଲ ଲାଗିବ, ଆଉ କିଛି ନୂଆ ଟେଷ୍ଟ ବି ପାଇବେ। ଆଉ ୟାରିର ଏଇଟା ବହୁତ ଫେଭରାଇଟ୍, ସେଇଥିପାଇଁ ତା ବାର୍ଥଡେରେ ଆଜି ତିଆରି କରିନେଲି। ମୁଁ ଆଜି ଏଇଠି ଭିଡ଼ିଓ ଏଣ୍ଡ କରିଦଉଛି। ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏଇ ବ୍ଲଗଟା। ଯଦି ଭଲ ଲାଗିଛି, ଗୋଟେ ଥମ୍ସ ଅପ୍ ଦେବାକୁ ଜମା ବି ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି କହିବେ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଯଦି ସବସ୍କ୍ରାଇବ କରିନାହାନ୍ତି, please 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 subscribe my channel. ଆଉ ସବସ୍କ୍ରାଇବ ସାଇଡ୍ରେ ଯୋଉ ବେଲ୍ ବଟନଟି ଅଛି, ତାକୁ ପ୍ରେସ୍ କରିଦେବେ, ଅଲ୍ ବଟନଟେ ଆସିବ, ତାକୁ ବି ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯାହା ଯାହା ନୂଆ ଭିଡ଼ିଓ ପକେଇବି ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ ଯିବ ଆଉ ଆପଣମାନେ ଦେଖିନେବେ। ପ୍ଲିଜ୍ ସବସ୍କ୍ରାଇବ କଲେ ମୋତେ ବି ଇଣ୍ଟରେଷ୍ଟ ଆସିବ ଆଉ ମୁଁ ଆପଣମାନଙ୍କ ପାଖକୁ ଏମିତି ନୂଆ ନୂଆ ଭିଡ଼ିଓ କରିକି ପଠେଇବି। So please subscribe my channel ଆଉ ସେୟାର କରିବାକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସାଙ୍ଗରେ ଜମା ବି ଭୁଲନ୍ତୁନି। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। Till then, bye bye.